ରାଜ୍ୟରେ ମରୁଡ଼ି ପରିସ୍ଥିତି ଓ ରୋଗପୋକ ଲାଗି ଫସଲହାନି ପ୍ରସଙ୍ଗ ଅନୁଧ୍ୟାନ ପାଇଁ ଆସିବ ବିଜେପିର କେନ୍ଦ୍ରୀୟ ଟିମ୍। ସାଂସଦ ଓମ୍ ପ୍ରକାଶ ଯାଦବଙ୍କ ନେତୃତ୍ୱରେ ବିଜେପିର ଏକ 6 ଜଣିଆ ଟିମ୍ ଆସନ୍ତାକାଲି ଅନୁଧ୍ୟାନ କରିବାକୁ ଆସିବ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏ ସୂଚନା ଦେଇଛନ୍ତି ବିଜେପି କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ସୁରଥ ବିଶ୍ୱାଳ। ଏହି ଟିମ୍ 4 ଦିନରେ 7ଟି ଜିଲ୍ଲା ବୁଲି ରିପୋର୍ଟ ପ୍ରସ୍ତୁତ କରିବେ। କେନ୍ଦ୍ରୀୟ ଟିମ୍ ବରଗଡ଼, ସୁବର୍ଣ୍ଣପୁର, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ଗଞ୍ଜାମ, ନୟାଗଡ଼ ଜିଲ୍ଲା ବୁଲି ସାରିବା ପରେ ରିପୋର୍ଟ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ପ୍ରଦାନ କରିବେ। ସେପଟେ ନକଲି କୀଟନାଶକ ପ୍ରସଙ୍ଗରେ ପୁଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ରାଜ୍ୟକୁ ନକଲି କୀଟନାଶକ ଆସିଲା କେମିତି ବୋଲି ଜୁଏଲ ପ୍ରଶ୍ନ କରିଛନ୍ତି। କିଏ ସାର୍ଟିଫିକେଟ୍ ଦେଇଛି ଏବଂ କିଏ ଯୋଗାଇଛି ତଦନ୍ତ ହେଉ। କୀଟନାଶକ ଯୋଗାଣରେ ପିସି କାରବାର ହୋଇଥିବା ସନ୍ଦେହ କରୁଛନ୍ତି ଜୁଏଲ। ଏନେଇ କୃଷିମନ୍ତ୍ରୀଙ୍କୁ ଆମେ ସନ୍ଦେହ କରୁଛୁ ବୋଲି ସେ କହିଛନ୍ତି। ତେବେ ଜୁଏଲଙ୍କ ମନ୍ତବ୍ୟକୁ ନେଇ ରାଜ୍ୟ ସରକାର କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଚାଷୀ କେଉଁ ପରିସ୍ଥିତିରେ ବାହାରୁ ନକଲି କୀଟନାଶକ କିଣିଲା, ଏଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଲା, ଏ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ଏ ପ୍ରତିନିଧି ଦଳ ଆସୁଛନ୍ତି ଏବଂ ସେହି ପ୍ରତିନିଧି ଦଳକୁ ସହଯୋଗ କରିବା ପାଇଁ ରାଜ୍ୟ ତରଫରୁ ମଧ୍ୟ କିଛି କର୍ମକର୍ତ୍ତାଙ୍କର ଏକ ତାଲିକା କରାଯାଇଛି। ତାଙ୍କୁ ରାଜ୍ୟ ସଭାପତି ଦାୟିତ୍ୱ ନ୍ୟସ୍ତ କରିଛନ୍ତି, ତାଙ୍କୁ ସହଯୋଗ କରିବେ, ବିଭିନ୍ନ ଅଞ୍ଚଳ ବୁଲେଇବେ ଏବଂ ସଭା ଶେଷରେ ସବୁ ଜିଲ୍ଲା ଗସ୍ତ କରିସାରିଲା ପରେ ସେ ତାଙ୍କର ଆପଣମାନଙ୍କୁ ପ୍ରେସ୍ ମିଟ୍ କଲା ପରେ ସେ ତାଙ୍କ ରିପୋର୍ଟ ଦାଖଲ କରିବେ କେନ୍ଦ୍ରୀୟ କମିଟି ଆଗରେ, ଅମିତ ଶାହାଙ୍କ ପାଖରେ ତାଙ୍କ ରିପୋର୍ଟ ଦାଖଲ କରିବେ। ତାପରେ ଯାହା ପଦକ୍ଷେପ ଗ୍ରହଣ କରାଯିବ।
ନକଲି ବିହନ, ନକଲି କୀଟନାଶକ ଦେଲା କିଏ, ଆଉ ପ୍ରୟୋଗ ହେଲା ପରେ ଏତାର ଇଫେକ୍ଟ ହେଉନାହିଁ। ଏତେ ବଡ଼ କୃଷି ବିଭାଗ ଥାଇକିରି ସେଥିରେ ସେମାନେ ଜାଣିପାରିଲେ ନାହିଁ କାହିଁକି? ଯଦି ଜାଣିଲେ ତାହେଲେ ତାର କରେକ୍ଟିଭ ଆକ୍ସନ୍ ବର୍ତ୍ତମାନ ସୁଦ୍ଧା କ'ଣ ନେଇଛନ୍ତି? କିଏ ନକଲି ଔଷଧ ଯୋଗାଣ ବିକ୍ରି କରିଛି, ସପ୍ଲାୟର କିଏ, ତାକୁ ସାର୍ଟିଫାଏ କିଏ କରିଛି, ତାକୁ ଡିଷ୍ଟ୍ରିବ୍ୟୁଟ୍ କିଏ କରିଛି?
କୃଷି ମନ୍ତ୍ରୀ ତ କହୁଛନ୍ତି ଛତିଶଗଡ଼ରୁ ଆସିଛି, ମାନେ ଆପଣଙ୍କ ସରକାର ଛତିଶଗଡ଼ରୁ ଅଛି।
ଛତିଶଗଡ଼ରେ କ'ଣ ସରକାର ସପ୍ଲାଏ କରେ? ଏଇଟା କ'ଣ ପ୍ରାଇଭେଟ୍ ପାର୍ଟି କରିଥିବେ, ତାହେଲେ ସେଠି କମିଶନ କାରବାର ହେଇଥିବ, ଏସବୁ ହେଇଥିବ। ଏଇଟା କିଏ ଦାୟୀ, କାହାର ସମୟରେ ହେଇଥିଲା, ଏସବୁ ଉପରେ ଏନକ୍ୱାରି ହେବା ଦରକାର।
ଆପଣ ସନ୍ଦେହ କରୁଛନ୍ତି କୃଷି ମନ୍ତ୍ରୀଙ୍କ ହାତ ଥିବ ବୋଲି କହୁଛନ୍ତି?
ମୁଁ ବିଲକୁଲ ସନ୍ଦେହ କରୁଛି, ମୁଁ ସନ୍ଦେହ କରୁଛି।